ପିପିଲି ବ୍ଲକ ପୂବାଶାସନ ପଞ୍ଚାୟତ ମିଶନ ଶକ୍ତି ଗୃହର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ କୋଠାର ଶିଳାନ୍ୟାସ କରିଥିଲେ। ନବୀନ ପଟ୍ଟନାୟକଙ୍କ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ବିଭିନ୍ନ ଯୋଜନା ଉପଯୋଗ କରୁଥିଲା ବେଳେ ଏହି ମିଶନ ଶକ୍ତି ଗୃହ ଗ୍ରାମୀଣ ମହିଳାମାନଙ୍କ ବିକାଶରେ ସହାୟକ ହେବ ବୋଲି ବିଧାୟକ କହିଥିଲେ। ଏସ୍ଏଚ୍ଜି ଗ୍ରୁପର ଅନେକ ମହିଳାମାନେ, ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଜିଲ୍ଲା ପରିଷଦ ସ୍ଥାନୀୟ ସରପଞ୍ଚଙ୍କ ସହ ସ୍ଥାନୀୟ ଜନସାଧାରଣ ସେଠି ଉପସ୍ଥିତ ଥିଲେ।
ଆଜି ପୂବାଶାସନ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହର ଉଦ୍ଘାଟନ ହେଇଛି ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଲକ୍ଷ୍ୟ ରହିଛି, ସଦାବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୋର ବି ଲକ୍ଷ୍ୟ ରହିଛି, ମାଆମାନଙ୍କ ପାଇଁ ଯାହା ଆମର କରିହେବ ମୋ ଦ୍ୱାରା ମୁଁ ତାଙ୍କ ପାଇଁ କରିବି। ସେବକ ତାଙ୍କର, ସେମାନେ ମାଲିକ, ମୁଁ ସେବକ। ସେବକ ସଦାବେଳେ ତାଙ୍କ ସେବା କରିବ ଏବଂ ଆଜି ମାଆମାନେ ଖାଲି ଘର ସମ୍ଭାଳୁନାହାନ୍ତି, ଘର ମଧ୍ୟ ଚଳାଉଛନ୍ତି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଏମ୍ଏଲ୍ଏ ଲାଡ଼ରେ ମଧ୍ୟ ମୁଁ ଯାହା କାମ ଦେଉଛି ତାକୁ ମଧ୍ୟ ମୁଁ ଲକ୍ଷ୍ୟ ରଖିଛି, କେମିତି ମାଆମାନଙ୍କର ଗ୍ରୁପ୍ ଦ୍ୱାରା ମିଶନ ଶକ୍ତିର ମାଆମାନଙ୍କର ସହଯୋଗରେ କେମିତି କାମ ହୋଇପାରିବ ତାକୁ ମଧ୍ୟ ଫୋକସ୍ କରିଛି।